ଏଥର ରାଜ୍ୟରେ ବିଜେଡି ଆଉ ବିଜେପି ମେଣ୍ଟ ହେବା ନିଶ୍ଚିନ୍ତ। ଠିକ୍ ସେମିତି ଓଡ଼ିଶାରେ କଂଗ୍ରେସକୁ ଫାଇଦା ହେବା ମଧ୍ୟ ନିଶ୍ଚିନ୍ତ। ତେଣୁ ଏବେ କିଛି କର ନାଇଁ ତ ମର ବୋଲି ସଫା ସଫା ଓଡ଼ିଶା କଂଗ୍ରେସ ନେତାମାନଙ୍କୁ ଶୁଣାଇ ଦେଇଛନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। କାରଣ ଏ ହେଉଛି ଦଳ ପାଇଁ କିଛି କରିବାର ସମୟ। ଯଦି ଏବେ କିଛି କରି ନ ପାରୁଛ, ତେବେ ମରିଯିବା ଉଚିତ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ରାହୁଲ ଗାନ୍ଧୀ। କାରଣ ଏମିତି ସୁଯୋଗ ସବୁବେଳେ ଆସେ ନାହିଁ, ଆଉ ଏମିତି ସୁଯୋଗକୁ ଯିଏ ଥରେ ହାତଛଡ଼ା କରିଦିଏ, ତାଠାରୁ ହତଭାଗ୍ୟ ଏ ସଂସାରରେ ଆଉ କେହି ବି ନାହିଁ। ଯିଏ ଚାଲାକ ଆଉ ଚତୁର, ସେ ଏ ସୁଯୋଗକୁ ସଠିକ୍ ଭାବରେ ଉପଯୋଗ କରିଥାଏ ଆଉ ତାର ଫାଇଦା ଉଠାଇଥାଏ। ତେଣୁ ବର୍ତ୍ତମାନ ସମୟରେ ଓଡ଼ିଶା କଂଗ୍ରେସକୁ ଏ ସୁଯୋଗର ଫାଇଦା ଉଠାଇବା ପାଇଁ ପଡ଼ିବ। ଯଦି ଏ ସମୟ ଚାଲିଯିବ, ତେବେ ଏ ସମୟ ଆଉ କେବେ ବି ଆସିବାର ସମ୍ଭାବନା ନାହିଁ। ତେଣୁ ଏବେ କିଛି ତ କର ବୋଲି କଂଗ୍ରେସ ନେତାମାନଙ୍କୁ କହିଛନ୍ତି ରାହୁଲ ଗାନ୍ଧୀ। ଓଡ଼ିଶାରେ ଯେଉଁ ବିଜେପି ଆଉ ବିଜେଡି ମେଣ୍ଟ ଚର୍ଚ୍ଚା ଚାଲିଛି, ତାହା ଓଡ଼ିଶାର ସୀମା ଡେଇଁ ସାରା ଭାରତରେ ପ୍ରବେଶ କରିସାରିଛି। ଏବେ ସାରା ଦେଶରେ ଓଡ଼ିଶାର ରାଜନୈତିକ ସମୀକରଣକୁ ନେଇ ଆଉ ପାଣିପାଗକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଯଦି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମିଳିତ ଭାବରେ ମେଣ୍ଟ କରି ଓଡ଼ିଶାରେ ନିର୍ବାଚନ ଲଢ଼ନ୍ତି, ତେବେ ଜାତୀୟ କଂଗ୍ରେସକୁ ତାର ଫାଇଦା ମିଳିବା ପାଇଁ ଯାଉଛି ବୋଲି ସମସ୍ତେ ଆଲୋଚନା କରୁଛନ୍ତି। ଗାଁ ଗହଳି, ରାଜଧାନୀଠାରୁ ଆରମ୍ଭ କରି ରାଜନୈତିକ ସମୀକ୍ଷକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ସେହି ଗୋଟିଏ କଥା ବର୍ତ୍ତମାନ ସମୟରେ ଉଙ୍କି ମାରୁଛି ଯେ ବିଜେଡି ଆଉ ବିଜେପି ମେଣ୍ଟ ହେଲେ କଂଗ୍ରେସକୁ ତାର ଫାଇଦା ମିଳିବା ପାଇଁ ଯାଉଛି। କିନ୍ତୁ କଂଗ୍ରେସ କର୍ମୀମାନେ ନିଜକୁ ସଂଗଠିତ କରିବାର ଆବଶ୍ୟକତା ରହିଛି। ତେଣୁ ରାହୁଲ ଗାନ୍ଧୀ ଓଡ଼ିଶା କଂଗ୍ରେସ ନେତାମାନଙ୍କୁ ଏକ ମନ ଏକ ପ୍ରାଣ ହୋଇ ଏକା ସାଙ୍ଗରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଅତି ଶୀଘ୍ର କୁଆଡ଼େ ଓଡ଼ିଶାରେ ବିଜେପି ଆଉ ବିଜେଡି ମେଣ୍ଟ ଘୋଷଣା ହୋଇପାରେ ବୋଲି ରାହୁଲ ଗାନ୍ଧୀ ଭିତିରି ସୂଚନା ନେଇଛନ୍ତି। ତେଣୁ ସେହି ସୂଚନାକୁ ଆଧାର କରି ସେ ଓଡ଼ିଶାର କଂଗ୍ରେସ ନେତାମାନଙ୍କୁ ଏବେ ଟାର୍ଗେଟ ଦେଇଛନ୍ତି। ତେବେ ଓଡ଼ିଶାର କଂଗ୍ରେସ ନେତାମାନେ ରାହୁଲ ଗାନ୍ଧୀଙ୍କ ଟାର୍ଗେଟକୁ କେତେ ଦୂର ମାନୁଛନ୍ତି ଆଉ ପୂରଣ କରିପାରୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Times of Kalinga.